Welcome Gyan Prakash channel. ଏ ଅଭିନବ ପ୍ରୟାସ ପାଇଁ ଅଜସ୍ର ଧନ୍ୟବାଦ। ଆମ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଅତୁଳନୀୟ ଅବଦାନ ଜ୍ଞାନ ପ୍ରକାଶର। ଆଜି ମୁଁ ମୋର ଗୋଟେ କବିତା ଆବୃତ୍ତି କରୁଛି। ମୁଁ ସୌଦାମିନୀ ଆଚାର୍ଯ୍ୟ, କେଉଁଝର ଜିଲ୍ଲାରୁ। ମୋ କବିତାର ଶୀର୍ଷକ ଗୁରୁ ଦିବସ।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ଗୁରୁ ପୂଜା, ଗୁରୁ ପୂଜା ଆବର୍ତ୍ତନ ବିଗତ ସ୍ମୃତିର, ହୁଏତ ସେ ପରମ୍ପରା ଏକ ବିସ୍ମୃତ ହେଲା ପରେ ବି ବହୁ ସ୍ମୃତି ମନରେ ରଖିବା। ଲେଖା ପଛେ ହେଉ ବହୁ ଲିପି ଲୁହ ଲହୁରେ, ପୁଞ୍ଜୀଭୂତ ବେଦନାର ନୀରବ ଦୁଃଖରେ, ବେଳ ଅବେଳରେ ତାକୁ ଝୁରି ହେଉଥିବା, ବେଳ ଅବେଳରେ ତାକୁ ଝୁରି ହେଉଥିବା। ଆଜି ଏ ପୁଣ୍ୟତିଥିରେ ମୋ ଆଶାର କଳିକାଟି ପାଖୁଡ଼ା ମେଲାଏ। ପ୍ରତିଟି ମୁହୂର୍ତ୍ତ ଗୁଞ୍ଜରିତ ହୁଏ ସେ ଅତୀତ, ଝୁରି ହୁଏ ଜୀବନର ଏକାନ୍ତ ବେଳାରେ, ଝୁରି ହୁଏ ଜୀବନର ଏକାନ୍ତ ବେଳାରେ। ଏଇ ମୋ ଭାରତବର୍ଷ, ଜାମାଟିକୁ ଛୁଇଁଦେଲେ ଅପୂର୍ବ ଚମକ ଜାଗେ। ଏଇ ମୋ ଭାରତବର୍ଷ, ଜାମାଟିକୁ ଛୁଇଁଦେଲେ ଅପୂର୍ବ ଚମକ ଜାଗେ। ବାସ୍ନାଟିଏ, ରୂପଟିଏ, ସ୍ପର୍ଶଟିଏ ପ୍ରାଣବନ୍ତ ହୁଏ। ଏଠି ପୁଣି ସ୍ୱପ୍ନ ସବୁ ବାସ୍ତବ ବି ହୁଏ। ଏଠି ପୁଣି ସ୍ୱପ୍ନ ସବୁ ବାସ୍ତବ ବି ହୁଏ। କେବେ ଦିନେ କୃଷ୍ଣ ପରା ଗୁରୁପତ୍ନୀ ଖୁସି ପାଇଁ ଯମପୁରୁ ଲେଉଟାଇ ଆଣିଲେ ପୁତ୍ରକୁ। ଦକ୍ଷିଣା ଦେବାକୁ ଯାଇ କାଟିଦେଲେ ବୃଦ୍ଧାଙ୍ଗୁଳି ବୀର ଏକଲବ୍ୟ। ଯଦିଓ ସେ ଶିକ୍ଷାଠାରୁ ଥିଲେ ବହୁ ଦୂରେ, ସବୁକିଛି ମନେ ପଡ଼େ ବେଳ ଅବେଳରେ, ସବୁକିଛି ମନେ ପଡ଼େ ବେଳ ଅବେଳରେ। ମନେ ପଡ଼େ ନଚିକେତା ଆରୁଣିଙ୍କ କଥା, ଗୁରୁଙ୍କ ଆନନ୍ଦ ପାଇଁ ସମର୍ପିତ ପ୍ରାଣ। ମନେ ପଡ଼େ ନଚିକେତା ଆରୁଣିଙ୍କ କଥା, ଗୁରୁଙ୍କ ଆନନ୍ଦ ପାଇଁ ସମର୍ପିତ ପ୍ରାଣ। ତଥାପି ବି ଜୀବନରେ ନିସ୍ୱାର୍ଥପରତାର ଭାବ, ସାଗରର ଗଭୀରତା ଦେଖିପାରେ ମନ, ସାଗରର ଗଭୀରତା ଦେଖିପାରେ ମନ। ସ୍ମୃତି ସବୁ ରହିଯାଏ ଅନାମିକା ଉଦ୍ୟାନର ଗୋପନ କୋଣରେ। ସ୍ମୃତି ସବୁ ରହିଯାଏ ଅନାମିକା ଉଦ୍ୟାନର ଗୋପନ କୋଣରେ, ସତେ କିବା ଝୁଲନ୍ତା ଗଜରା, ସତେ କିବା ଝୁଲନ୍ତା ଗଜରା। ପବନରେ ହଲୁଥାଏ, ପୁଣି କେବେ ମରିଯାଏ, ତଥାପି ତା ମହକରେ ଆମେ ସବୁ ହେଉ ଆତ୍ମହରା। ତଥାପି ସେ ମହକରେ ଆମେ ସବୁ ହେଉ ଆତ୍ମହରା। ସମୟ ଏମିତି ଥିଲା, ସମୟ ଏମିତି ଥିଲା, ହସ ନୁହେଁ ଲୁହ ଖାଲି ନିତି ଝରୁଥିଲା। ନ୍ୟାୟର ପ୍ରତିଷ୍ଠା ପାଇଁ ଶାନ୍ତିର ସନ୍ଧାନରେ ନିରୀହ ପ୍ରାଣ କେତେ ଘୂରି ବୁଲୁଥିଲା। ଅପାସୋରା ମୁହୂର୍ତ୍ତକୁ ମୂକସାକ୍ଷୀ କରି ଆମେ ତ ବଞ୍ଚିଛୁ ଖାଲି, ଜାଗି ଉଠେ ପ୍ରତିକ୍ଷଣେ ସୁନୀଳ ଅତୀତ। ଅପାସୋରା ମୁହୂର୍ତ୍ତକୁ ମୂକସାକ୍ଷୀ କରି ଆମେ ତ ବଞ୍ଚିଛୁ ଖାଲି, ଜାଗି ଉଠେ ପ୍ରତିକ୍ଷଣେ ସୁନୀଳ ଅତୀତ। ଅଭୁଲା ସେ ଦିନ ସବୁ, ଅଭୁଲା ସେ ଦିନ ସବୁ, ମାପେ ନାହିଁ ଯୋଜନ ଦୂରତ୍ୱ, ପୁଲକିତ କରେ ତନୁ ମନ। ଅଭୁଲା ସେ ଦିନ ସବୁ, ମାପେ ନାହିଁ ଯୋଜନ ଦୂରତ୍ୱ, ପୁଲକିତ କରେ ତନୁ ମନ। ବାଣ୍ଟି ଦିଏ ଅମୃତର ଧାରା, ନୀରବରେ ଛୁଇଁଯାଏ ହୃଦୟର ସୁନୀଳ ଦିଗନ୍ତ। ପୁଲକିତ କରେ ତନୁ ମନ, ବାଣ୍ଟି ଦିଏ ଅମୃତର ଧାରା, ନୀରବରେ ଛୁଇଁଯାଏ ହୃଦୟର ସୁନୀଳ ଦିଗନ୍ତ, ହୃଦୟର ସୁନୀଳ ଦିଗନ୍ତ। ଧନ୍ୟବାଦ।